ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ହୋଇପାରେ ଉଦ୍ୟମ। କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଖାସ୍ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଆୟକର ସୀମା ପରିବର୍ତ୍ତନ ଆଶା। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ଓଡ଼ିଶାରେ ରାହୁଲ ଗାନ୍ଧୀ 4 ଦିନ ରହି ଚାରୋଟି ଜିଲ୍ଲାରେ କରିବେ ନ୍ୟାୟ ଯାତ୍ରା। ମିସ୍କଲ୍ ଦେଇ ଯାତ୍ରାରେ ସାମିଲ ହେବାକୁ ଅପିଲ କଲା ଦଳ। ବିରୋଧୀ ଦଳ ନେତା ଓ କେନ୍ଦ୍ରମନ୍ତ୍ରୀଙ୍କୁ ରୋହିତ ପୂଜାରୀଙ୍କ ଟାର୍ଗେଟ। କହିଲେ ଜୟନାରାୟଣଙ୍କ ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ନିର୍ବାଚନ ଜିତିବେନି ବୋଲି କହୁଛନ୍ତି ବିଜେପି ନେତା। କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଗସ୍ତକୁ ନେଇ କଲେ କଟାକ୍ଷ। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ। ପ୍ରକଳ୍ପ ଲୋକାର୍ପଣ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା। ଲୋକାର୍ପଣ ଉତ୍ସବରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ପୁରୁଣା ସାଥୀକୁ ଗୁଳି କରି ହତ୍ୟା। ଲିଫଲେଟ୍ରେ ଲେଖିଛନ୍ତି, ସଂଗଠନ ଛାଡ଼ି ପୋଲିସ ଇନଫର୍ମର ପାଲଟିବାରୁ ଦିଆଗଲା ଦଣ୍ଡ। ପ୍ରଭୁ ଶ୍ରୀରାମଙ୍କ ପାଇଁ ବାନ୍ଧକଳା ଶାଢ଼ୀ ପଠାଇଲେ ବରଗଡ଼ ବୁଣାକାର। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବ ଶାଢ଼ୀ। ପ୍ରାକୃତିକ ରଙ୍ଗ ଖଦିକନାରେ 5 ମାସ ଧରି ଶାଢ଼ୀ ବୁଣିଥିଲେ ବୁଣାକାର ଈଶ୍ୱର ମେହେର।